ଆଜି ରାତିର 10ଟି ବଡ଼ ଖବର। 5ଟି ବିଦ୍ୟାଳୟ ରୂପାନ୍ତରଣର ଚତୁର୍ଥ ପର୍ଯ୍ୟାୟ ଶୁଭାରମ୍ଭ। 389 ବିଦ୍ୟାଳୟ ହେଲା ଲୋକାର୍ପିତ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଆଜିଠୁ କମ୍ପିବ ପୁରୀ। 30 ପ୍ଲାଟୁନ୍ ପୋଲିସ ଫୋର୍ସ, 30 ଅଫିସର ହେବେ ମୁତୟନ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଲୋଗୋ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୁଷୋତ୍ତମପୁର ଥାଲସେମିଆ ଶିଶୁକୁ 1 ଲକ୍ଷ ସହାୟତା ରାଶି ପ୍ରଦାନ କଲେ ରାଜ୍ୟପାଳ। ସରପଞ୍ଚମାନଙ୍କୁ ସମ୍ପୂର୍ଣ୍ଣ ଉପେକ୍ଷା ପ୍ରତିବାଦରେ କେଉଁଝରର 22ଟି ପଞ୍ଚାୟତରୁ 19ଟି ସରପଞ୍ଚଙ୍କ ସମୂହ ଇସ୍ତଫା। 5ଟି ଅଧ୍ୟକ୍ଷଙ୍କ ଛାତ୍ରଛାତ୍ରୀଙ୍କୁ ଛଅ ଗୁରୁମନ୍ତ୍ର। ବଲାଙ୍ଗୀରରେ ସଫଳତାର ସୂତ୍ର କହିଲେ ବିକେ ପାଣ୍ଡିଆନ। ସ୍ୱଚ୍ଛ ସହର ଭାବେ 34ତମ ର୍ୟାଙ୍କରେ ସ୍ମାର୍ଟ ସିଟି ଭୁବନେଶ୍ୱର। ମିଳିଲା ପ୍ରଥମ ୱାଟର ପ୍ଲସ୍ ପୁରସ୍କାର। ସିମୁଳିଆ ବିଡିଓ ବିଶ୍ୱରଞ୍ଜନ ମହାନ୍ତିଙ୍କ ସନ୍ଦେହଜନକ ମୃତ୍ୟୁ। ସରକାରୀ ବାସଭବନରୁ ମିଳିଲା ମୃତଦେହ। ଅଙ୍ଗନବାଡ଼ିରେ ଅଣ୍ଡା ବଢ଼ାଉଛି ଅଡ଼ୁଆ। ଖୋଲା ବଜାରରେ ଚଢ଼ା ଦର, ନିଅଣ୍ଟ ପଡ଼ୁଛି ଅଣ୍ଡା। କୁହୁଡ଼ି ସମୟରେ ଗାଡ଼ି ଚାଳକଙ୍କ ପାଇଁ ସତର୍କ ସୂଚନା ଜାରି କଲା ରାଜ୍ୟ ପରିବହନ ବିଭାଗ। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।